ସ୍ପେଶାଲ ଓଟିଇଟି ସ୍ଥଗିତ। ଆସନ୍ତା 31ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ସ୍ଥଗିତ ନେଇ ସୂଚନା ଦେଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଅନିବାର୍ଯ୍ୟ କାର୍ଯ୍ୟ ପାଇଁ ପରୀକ୍ଷା ସ୍ଥଗିତ। ଖୁବ୍ ଶୀଘ୍ର ହେବ ନୂଆ ପରୀକ୍ଷା। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡିକୁ ଛିଗୁଲେଇଲେ ତାରା ବାହିନୀପତି। କହିଲେ, ବିଜେଡିର ଅବସ୍ଥା କାନ୍ଥ ଉପରେ ବିଲେଇ ଭଳି। କାହାକୁ ଦେବ ସମର୍ଥନ, ତାକୁ ନେଇ ଦ୍ୱନ୍ଦ୍ୱ। ସେପଟେ ପ୍ରମିଳା କହିଲେ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ହେବ ନିଷ୍ପତ୍ତି। କୋରାପୁଟ ଜୟପୁରରେ ସାରର ଅଭାବୀ ବିକ୍ରି ପ୍ରତିବାଦ। NH 63 ଅବରୋଧ କରି ଚାଷୀଙ୍କ ଆନ୍ଦୋଳନ। ବୋରିଗୁମା କୋଟପାଡ଼ ରାସ୍ତା ଅବରୋଧରୁ ହଟିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ବୋରିଗୁମା ବିଡିଓ ଆଉ ତହସିଲଦାର। ଆଫୋର୍ଡେବଲ ହାଉସିଂ ସ୍କିମ୍, ରାଜଧାନୀରେ ଲୋକଙ୍କୁ ମିଳିବ ଘର। ସାଧାରଣ ଲୋକଙ୍କୁ କମ୍ ଖର୍ଚ୍ଚରେ ଘର ଯୋଗାଇ ଦେବ ବିଡିଏ ଏବଂ ହାଉସିଂ ବୋର୍ଡ। ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେପ୍ଟେମ୍ବର 18 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ, 25 ତାରିଖ ଯାଏ ଚାଲିବ ଗୃହ ମୌସୁମୀ ଅଧିବେଶନ ନେଇ ବାଚସ୍ପତିଙ୍କ ଅଫିସ ପକ୍ଷରୁ ସୂଚନା। ଏଥର ଅଧିବେଶନରେ ରହିବ 7ଟି କାର୍ଯ୍ୟ ଦିବସ। ଆସିପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍। ସୁନ୍ଦରଗଡ଼ରେ ଗର୍ଜିଲା ଅଙ୍ଗନବାଡି କର୍ମୀ। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ All Odisha Anganwadi Ladies Workers ଆସୋସିଏସନର ବିଶାଳ ବିକ୍ଷୋଭ। ଆଗକୁ ଆହୁରି ବଡ଼ ଧରଣର ଆନ୍ଦୋଳନ ନେଇ ଚେତାବନୀ। ଏବଂ ଅନଲାଇନ୍ ଗେମିଂ ବିଲ୍କୁ ରାଜ୍ୟସଭାର ମୋହର। ପ୍ରମୋସନ ଆଉ ରେଗୁଲେସନ ଉପରେ ନିୟନ୍ତ୍ରଣ ଆଣିବାକୁ ଯାଉଛି ନୂଆ ଆଇନ। କାଲି ବିଲ୍କୁ ଲୋକସଭାରେ ମିଳିଥିଲା ମଞ୍ଜୁରୀ। ବିଲ୍ରେ ରହିଛି କଠୋର ଦଣ୍ଡବିଧାନ ବ୍ୟବସ୍ଥା।